ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ନାଟ୍ୟାନୁଷ୍ଠାନ ସ୍ରଷ୍ଟାର ବାର୍ଷିକ ଉତ୍ସବ ଓ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ଆୟୋଜିତ ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଓ ଦୌରା ଜଜ୍ ଅଶାନ୍ତ କୁମାର ଦାସ ଯୋଗଦେଇ ସାମାଜିକ ସଚେତନତା ସୃଷ୍ଟିରେ ମଞ୍ଚ ନାଟ୍ୟକଳାର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏହି ମଞ୍ଚ ନାଟ୍ୟକୁ ଉଜ୍ଜୀବିତ ରଖିବାରେ ସ୍ରଷ୍ଟା ଅନୁଷ୍ଠାନର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ସେ କହିଥିଲେ।
ଆଇନ ସଚେତନତା ଶିବିର ଆମେ ଆୟୋଜନ କରୁ, ଲୋକଙ୍କୁ ଯାଇ ଆକୁ କହିବୁ ଫସାଣ କରିବା, ତାକୁ ଡାକ, ତାକୁ ଡାକ, ଲୋକ ହଲ୍ ଫୁଲ୍ କର, ଲୋକ ଶୁଣିବେ, ପଞ୍ଚାୟତ ସରପଞ୍ଚ କୁହ, ପୋଲିସ କହ, କିଛି ଲୋକ ଯୋଗାଡ଼ କର। ଆଉ ବହୁତ କଷ୍ଟରେ କିଛି ଲୋକ ଆସନ୍ତି ଶୁଣିବା ପାଇଁ ଆମମାନଙ୍କୁ। କିନ୍ତୁ ଯେତେବେଳେ ପ୍ରଥମ ନାଟକ ଆମେ ଇଏ କଲୁ, ପ୍ରଦର୍ଶନ କଲୁ, ସେତେବେଳେ ଆମକୁ ଆଉ କାହାକୁ ଡାକିବାକୁ ପଡ଼ିଲାନି। ବାଟରେ ଯେଉଁମାନେ ଯାଉଥିଲେ ସେମାନେ ଆସି ସମସ୍ତେ ଆସିକି ସେଠି ଉପସ୍ଥିତ ହୋଇ ନାଟକ ଉପଭୋଗ କଲେ। ନାଟକ ଖାଲି ଉପଭୋଗ କଲେନି, ତା ସହିତ ମଧ୍ୟ ଆଇନ ସଚେତନ ହେଲେ। ତେଣୁ ମୋର କହିବା କଥା ଯେ ନାଟକ ଆମେ ଯେଉଁ କରୁଛେ, ପରିବେଷଣ କରୁଛୁ, ସେଇଟା କେବଳ ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ, ସେ ସମାଜ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆମ ଦେଶରେ, ଆମ ରାଜ୍ୟରେ ଆପଣମାନେ ଜାଣିଥିବେ ବହୁତ ସାମାଜିକ ସମସ୍ୟା ଅଛି। ଏତେ ସାମାଜିକ ସମସ୍ୟା ଅଛି ଯେ ଲୋକମାନେ ସାମାଜିକ ସମସ୍ୟା ଜର୍ଜରିତ ଅଛନ୍ତି। ତେଣୁ ଏ ସାମାଜିକ ସମସ୍ୟାକୁ ନେଇକି ବିଭିନ୍ନ ପ୍ରକାର ନାଟକ ରଚନା କରାଯାଉଛି, ବିଭିନ୍ନ ପ୍ରକାରର ନାଟକ ପରିବେଷଣ କରାଯାଉଛି, କେବଳ ଲୋକମାନଙ୍କୁ ସଚେତନ କରିବା, ସମାଜ ଗଠନ କରିବା। ତେଣୁ ନାଟ୍ୟକାରମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ଯଦି ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବଞ୍ଚି ରହିଛି, କେବଳ ଏ ନାଟ୍ୟକାରମାନଙ୍କୁ ସେ ବଞ୍ଚି ରହିଛି, କିଛି ନାଟ୍ୟାନୁଷ୍ଠାନ ବଞ୍ଚି ରହିଛି। ସେଥିପାଇଁ ମଧ୍ୟ ମୁଁ ସ୍ରଷ୍ଟାକୁ, ସ୍ରଷ୍ଟାର କର୍ମକର୍ତ୍ତା, ସ୍ରଷ୍ଟାର ପରିବାରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। କାରଣ 1979 ମସିହାରୁ, 1979ରୁ 46 ବର୍ଷ ଧରି ଅନବରତ ଏହି ପ୍ରକାର ପ୍ରଚେଷ୍ଟା କରିବା ଯେ ଲୋକମାନଙ୍କୁ ସମାଜ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବା ଆଉ ଯେ ଆମ ଭାଷା, ସାହିତ୍ୟ, ସଂସ୍କୃତି ବଞ୍ଚାଇ ରଖିବା, ଏଇଟା ଗୋଟେ ମାନେ ଛୋଟିଆ ପ୍ରୟାସ ନୁହେଁ। ସେଥିପାଇଁ ସ୍ରଷ୍ଟା ପରିବାର ସମସ୍ତ ସଦସ୍ୟ ମଧ୍ୟ ପ୍ରଶଂସନୀୟ, ଧନ୍ୟବାଦ ଯୋଗ୍ୟ। ତାଙ୍କ ସମସ୍ତଙ୍କୁ ମୋ କୃତଜ୍ଞତା, ମହାନ କୃତଜ୍ଞତା ଜଣାଉଛି।
ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ଏଥିରେ ମଞ୍ଚନାଟ୍ୟ କଳାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ଜନସଚେତନତା ସୃଷ୍ଟିରେ ଏକଦା ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏହି ମହାନାଟ୍ୟ କଳା ପ୍ରତି ଲୋକଙ୍କର ଆଗ୍ରହ ଆଦୌ ହ୍ରାସ ପାଇନାହିଁ ବୋଲି ସେ ମତ ଦେଇଥିଲେ।
ସ୍ରଷ୍ଟାକୁ ଆମେ ଏକ ନାଟ୍ୟାନୁଷ୍ଠାନ ବୋଲି ଜାଣୁ। ମୁଁ ମଧ୍ୟ ସେୟା ଭାବେ, କିନ୍ତୁ ମୁଁ ଭାବୁଛି ଗୋଟିଏ ପାଦ ଆଗେଇ ଯାଇ ମୁଁ ସ୍ରଷ୍ଟାକୁ ଟିକେ ଅନ୍ୟ ଭାବରେ ଦେଖିବା ପାଇଁ ଆଜି ଅନ୍ତତଃ ମନସ୍ଥ କରିଛି। ଏଇଥିପାଇଁ ଯେ ସ୍ରଷ୍ଟା ଖାଲି ଏକ ନାଟ୍ୟାନୁଷ୍ଠାନ ପାଇଁ ଏକ ଶିକ୍ଷାନୁଷ୍ଠାନ। ସେମିତି ଦେଖିବେ ପ୍ରତ୍ୟେକ ନାଟକ ବା ପ୍ରତ୍ୟେକ ନାଟ୍ୟ ସଂସ୍ଥା ଗୋଟିଏ ଗୋଟିଏ ବିଦ୍ୟା ମନ୍ଦିର। ନାଟକକୁ ଯଦି ଆପଣ ଗୋଟେ ଅନୁଷ୍ଠାନ ହିସାବରେ ନିଅନ୍ତି, ନାଟକ ତାର ପ୍ରତ୍ୟେକ ପାହାଚରେ ଆପଣ ପାଇବେ ଜଣେ ଜଣେ ଗୁରୁ। ଆପଣ ପାହାଚ ଚଢ଼ିବା ଆରମ୍ଭ କଲେ, ପ୍ରଥମ ପାହାଚରେ ଜଣେ କିଏ ଠିଆ ହେଇଥିଲେ, ଆପଣ ପଚାରୁଛନ୍ତି ଇଏ କିଏ? ନା ଇଏ ନାଟ୍ୟ ଗୁରୁ। ଦ୍ୱିତୀୟ ପାହାଚକୁ ଗଲେ ଜଣେ କିଏ ଠିଆ ହେଇଛନ୍ତି, ଇଏ କିଏ? ନା ଇଏ ନୃତ୍ୟ ଗୁରୁ। ପରବର୍ତ୍ତୀ ପାହାଚରେ ଜଣେ କିଏ ଛିଡ଼ା ହେଇଛନ୍ତି, ଏ ସଙ୍ଗୀତ ଗୁରୁ। ତାପରେ ଆରମ୍ଭ ହେଇଯିବ ଯେତେବେଳେ ଯନ୍ତ୍ରମାନଙ୍କର ସମାରୋହ, ଏ ତବଲା ଗୁରୁ, ଏ ୟାର ଗୁରୁ, ଏ ତାର ଗୁରୁ, ଏତେ ଗୁରୁ, ଏତେ ଗୁରୁ ଯେଉଁଠି ସମାହିତ ଅଛନ୍ତି ଏବଂ ସେମାନଙ୍କର ସାମୂହିକ ବିଦ୍ୟାଦାନ ଯାହା କିଛି ପ୍ରକାଶ କରେ, ତାହାକୁ ଆପଣ କ'ଣ କହିବେ? ଶିକ୍ଷା ଛଡ଼ା ଆଉ କ'ଣ? ତ ମନରେ ପ୍ରଶ୍ନ ଉଠେ ଯେ ଏତେ ଗୋଟେ ଅନୁଷ୍ଠାନ ଭିତରେ ଏତେ ଗୁଡ଼ିକ ଅନୁଷ୍ଠାନ ଯଦି ରହିଛି, ମନୁଷ୍ୟ କେତେ ଆହରଣ ବା କରିପାରିବେ? ଚେଷ୍ଟା କଲେ ଆପଣ ଆହରଣ କରିପାରିବେ। ଟିକେ ଖାଲି ପ୍ରେକ୍ଷାଳୟରେ ଯେଉଁମାନେ ଆସିବେ ତାଙ୍କୁ ଅନୁରୋଧ ଯେ ଦୟାକରି ଟିକେ ସ୍ଥାନ ଗ୍ରହଣ କରନ୍ତୁ।
ଏହି ଅବସରରେ ବିଶିଷ୍ଟ ନାଟ୍ୟକାର ତଥା ନାଟ୍ୟ ନିର୍ଦ୍ଦେଶକ ଶିଶିର ପ୍ରମାଣିକଙ୍କୁ ଧୁରନ୍ଧର ବିଶ୍ୱାଳ ସ୍ମୃତି ସମ୍ମାନ, କଳାକାର ନାଟ୍ୟାନୁଷ୍ଠାନର ମୁଖ୍ୟ ତଥା ନାଟ୍ୟ ନିର୍ଦ୍ଦେଶକ ସୁରଞ୍ଜନ ଦାସମହାପାତ୍ରଙ୍କୁ ବିଦ୍ୟୁତଲତା ସାହାଣୀ ସ୍ମୃତି ସମ୍ମାନ ଓ ଶ୍ରେୟାଂଶୀ ମଲ୍ଲିକଙ୍କୁ ସୃଷ୍ଟି ଶିଶୁ ପ୍ରତିଭା ପୁରସ୍କାର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସଭାପତି ତଥା ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ ଏହି ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରିବା ସହିତ ସ୍ୱାଗତ ଅଭିଭାଷଣ ରଖିଥିଲେ। ସାଧାରଣ ସମ୍ପାଦକ ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର ବିବରଣୀ ଉପସ୍ଥାପନ କରିଥିଲେ। ସ୍ରଷ୍ଟାର କାର୍ଯ୍ୟକର୍ତ୍ତା ବ୍ରହ୍ମନାଥ ରଥ ଓ ସୁମନା ପରିଡ଼ା ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ ଏବଂ ସଂଯୋଜନା କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ସ୍ରଷ୍ଟାର ନିଜସ୍ୱ ନାଟକ ମୁଁ ହାଟ ବାହୁଡ଼ା ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ପ୍ରଯୋଜନାରେ ମଞ୍ଚସ୍ଥ ହୋଇଥିଲା। ଦିବଂଗତ ସ୍ରଷ୍ଟା ପରିବାର ସଦସ୍ୟ ଅଜୟ ଆଚାର୍ଯ୍ୟଙ୍କ ସ୍ମୃତିରେ ଆରମ୍ଭ ହୋଇଥିବା ଏହି ରାଜ୍ୟସ୍ତରୀୟ ନାଟକ ମହୋତ୍ସବରେ ନୟାଗଡ଼, ଦେବଗଡ଼, ଭୁବନେଶ୍ୱର ଓ ସମ୍ବଲପୁର ପ୍ରଭୃତି ଅଞ୍ଚଳର ଖ୍ୟାତନାମା ନାଟ୍ୟାନୁଷ୍ଠାନମାନେ ଏହି ମହୋତ୍ସବରେ ନାଟକ ମଞ୍ଚସ୍ଥ କରିବେ ବୋଲି ଅନୁଷ୍ଠାନ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ମତେ ଆହୁରି ପିଟିବ।
ଏବେ ହାତର ନୁହଁ କି ଠେଙ୍ଗାର ନୁହଁ, ପୁରାପୁରି ଚାପିଲିରେ ପିଟି।
ଆବେ ତୋର ଏଡେ ବହପ, ତୁ ମତେ ଚାପିଲିରେ ପିଟିବୁ?
ଆଉ ଛାଡ଼ିଦେମି? ଛାଡ଼ିଦେମି?
ତମର ତ ନିଜର ଚାପିଲି ନାହିଁ, ପରଠୁ ଚାପିଲି କରଜ କରି ଭାଇ ଭାଇକି ପିଟିବ।
କାହିଁକି ପିଟିବ? କିସ ହେଇଛି ଟିକେ ଆମକୁ ବୁଝେଇ କୁହ।
ତୁମ ଚାପିଲି ଯଦି ତା ଗାଲଟାକୁ ନାଲି ନ କରିଦେଇଛି, ତାହେଲେ ମୁଁ ଫକଡ଼ ପ୍ରଧାନ ପୁଅ ନୁହଁ।
ଏ ରକଡ଼, ମୁହଁ ସମ୍ଭାଳି କଥା କହ, ମୋ ବାପ ନା ଜମାରୁ ଉଠାଇବୁନି।
ଏ ଫକଡ଼ ପ୍ରଧାନ ମୋ ବାପ, ମୋ ବାପ, ମୋ ବାପ, ମୋ ବାପ।
ମୋ ବାପ, ସାନ୍ତେ।
କଳା କୁକୁଡ଼ା।
କଳା କୁକୁଡ଼ା ବାଡ଼ିବ।
ଠିକ ଅଛି, ଷଣ୍ଢ ବାଡ଼ିବି, ଛେଳି ବାଡ଼ିବି, ଛେଳି।
ଘୁଷୁରି ବାଡ଼ିବୁ, ବାଡ଼ିବୁ।
ଠିକ ଅଛି, ଚାଲ ଚାଲ, ସେପଟ ଚଉଡ଼ା ଚାଲ,
ସାନ୍ତେ, ଇଏ କି ଖଞ୍ଜ କି? ଭାଇ ଭାଇ ତ କଳି କଲେ, ଏ କଳା କୁଟୁ ବାଲା ଦିଟା କୋଉଠି ଥିଲେ ଦୌଡ଼ି ଆଇଲେ, ମୀମାଂସା ତ କଲେନି, ନିଆଁରେ ଆହୁରି କୁଟା ଛିଞ୍ଚିଲେ। ଏବେ ହବ କିସ?
ଆରେ ଏଗୁଡ଼ା ହେଉଛି ବେପାରୀ ଖଞ୍ଜ। ଭାଇ ଭାଇ ଭିତରେ କଳିଗୋଳ ଲଗେଇ ନିଜର ଅଙ୍ଗାମୁଣି ପୁରେଇବା ହେଉଛି ଏମାନଙ୍କର କାମ।
ଗଲା।
ଆଉ ଏ ଅକଲ ହରା ଓଡ଼ିଆ ବାପ ସମ୍ପତ୍ତିକୁ ଶ୍ରାଦ୍ଧ କରି ଫକଡ଼ରୁ ଫକଡ଼ ରାମ ହେବେ।
ଗଲା।
ହାତେ ବିଶାଟାକି ଦୋକାନୀ ଧରି ବସିଛନ୍ତି ଯମରାଜାଙ୍କ ପରି।
ଏବେ ସେ କରିବ ସଂସାର ହାଟ।
ଅଳଗି ଅଳଗି ଅବଦାନେ ଅଳଗି।
ଅଳଗି ଅଳଗି।
ଦେଖ ରେ ମକରା ଦେଖ, ଏଇଟା ହେଉଛି ଆମ୍ଭ ଅବଧାନଙ୍କର ଚାହାଳି।
ଓଳଗି ଓଳଗି ଅବଧାନେ, ଓଳଗି ଓଳଗି।
ସର୍ବାରିଷ୍ଟ ଶାନ୍ତି।
ଏ ଅବଧାନେ,
ଯାହା ଚାହିଁବ ସବୁ ଅଛି।
ଓ, ଏଇ ମାଲ।
ଏଇ ମାଲ ତ ଫେରେ ବାବୁ, କଥାରେ ପରା ଅଛି, ହର ଗୁଣୁ ଫେଡ଼େ ନିଶା,
ଆଉ ସବୁ ପାଠ ଫସର ଫସା।
ଏଇ ହାତରେ ଏଇଟା କିସ କି?
ଏଇଟା ପୁରା ବେତ।
ବେତ? ଏଇଟା କିସ ହୁଏ?
ଆରେ ଏତିକି ବୁଝିପାରୁନ? ଗରାଖ ଚିଜ କିଣି ସାରିଲା ପରେ ଲାଭ ବାବଦକୁ ଏଇ ବେତରୁ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।